ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଓଡ଼ିଶାର ଲୋକମାନଙ୍କୁ। ଏ ଚ୍ୟାନେଲଟାକୁ କେମିତି ଜଲ୍ଦି ଏକ ନମ୍ବର କରିଦିଅନ୍ତୁ।
ସିଝିଲା ମାନେ କଣ ପିଆଜ ନଜର ଆସୁଛି?
ଏ ଚ୍ୟାନେଲଟା ଯେମିତି ପ୍ରମୋସନ୍ ହେଇଯାଉ, ସମସ୍ତେ ସବସ୍କ୍ରାଇବ୍ ଆଜ୍ଞା ଟିକେ କରିଦେବେ। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି ଗୋଡ଼ ହାତ ଧରି ନିବେଦନ କରୁଛି, ନହେଲେ ତ ବିଷ ଖାଇଦେବି ମୁଁ। ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ହେଲେ ପୁଅଟି ଆଉ ସମ୍ଭାଳି ପାରୁନି, ମାନେ ୟୁଟ୍ୟୁବ୍ ଖୋଲିକିରି କୋଟିପତି ହେଇଯିବ ବୋଲି କହୁଛି।
ଏ ନା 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 ନା, ଆପଣ ଆଶୀର୍ବାଦ ରହିଲେ ହେଇଯିବ।
ନିହାତି କୋଟିପତି କରିଦିଅନ୍ତୁ। ସେ ଥାଇକି ନା ନାଇଁ, ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାଅ, ଧନ୍ୟବାଦ ସାର୍।
ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ।
ନଡ଼ିଆ ସବୁ ସରିଯିବ କି ନା? ସମସ୍ତେ
2024 ଏବଂ 25 କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ପ୍ରଥମ ନାଟକ ଥିଲା ଜଗା ଧରିଛି ଜୀବନ ପଗା। ଦ୍ୱିତୀୟ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଏହି ନାଟକର ଲଭ୍ ସଙ୍ଗ୍ ଆଜି ଆରମ୍ଭ ହେବାକୁ ଯାଉଛି, ଯାହାକୁ କୋରିଓଗ୍ରାଫିଂ କରିବାକୁ ଆସିଛନ୍ତି ଆମର ଅତି ପ୍ରିୟ ଦିବାକର ସାର୍। ତ ବର୍ତ୍ତମାନ ସବୁ ପିଲା ସାର୍ଙ୍କଠୁ ଆଶୀର୍ବାଦ ନେଇ କ୍ଲାସ୍ ଆରମ୍ଭ କରିବାକୁ ଯାଉଛନ୍ତି। ସତ କଥା, ସାର୍ଙ୍କର କୋରିଓଗ୍ରାଫିଂର ମଜା କିଛି ଅଲଗା। ତାଙ୍କ ଷ୍ଟାଇଲ୍, ତାଙ୍କର ୱାର୍କ ସବୁକିଛି ଅଲଗା ପ୍ରକାର ଲାଗେ। ସତ କଥା, ମାନେ କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିର ଦ୍ୱିତୀୟ ଗୋବିନ୍ଦା ସାର୍। ଆରେ ଆରେ, ଟୁଙ୍ଗୁ ଆସି କୁଆଡ଼େ ପଶିଗଲାଣି ଭିତରେ। ଇଏ ବଡ଼ ହେଲା ଗୋଟେ ବଡ଼ କଳାକାର ହବ ଜଣା ପଡ଼ୁଛି। ଦେଖୁନା, ଆଜି ବାପା ଶୁଣି ବାପା ସେଠି ଲଭ୍ ସଙ୍ଗ କରୁଛି, ସେ ତାର ଆସି ମଜାମସ୍ତି ହେଇଗଲାଣି। ଉଲ୍ଲାସ ଭାଇ ବି ଆସିକି ପହଞ୍ଚିଗଲେଣି। ଉଲ୍ଲାସ ଭାଇ ବହୁତ କଳାପ୍ରେମୀ ଏବଂ ତାଙ୍କ ଭିତରେ ବହୁତ ପ୍ରତିଭା ଲୁଚି ଅଛି। ଯେତେବେଳେ ଗୋଟେ ମଜାମସ୍ତି ଚାଲେ, ସିଏ ତାଙ୍କର ଓଡ଼ିଶୀ ନୃତ୍ୟରେ କେବେ ପଛକୁ ଘୁଞ୍ଚି ଯାଆନ୍ତିନି। ସେ ଆମର ଡ୍ୟାନ୍ସ କ୍ଲାସ୍ ଟାଇମ୍ରେ ପ୍ରାୟତଃ ଆସିକି ଡ୍ୟାନ୍ସ ଦେଖନ୍ତି, ପିଲାମାନଙ୍କ ସହିତ ଟିକେ ହସ ଖୁସି କରିକି ଯାଆନ୍ତି।
ଗୁରୁ ସାର୍ ତାଙ୍କ ମଜରେ ଅଛନ୍ତି, ପୁରା ମସ୍ତିରେ ଅଛନ୍ତି ତାଙ୍କର। ଧନିଆ ଟିକେ ମିଠା ଖାଇପାରୁନାହାନ୍ତି,
13, 13, 13।
ସୋନା ବି ମିଠା ଖାଇପାରୁନାହାନ୍ତି ନା କ'ଣ? ଏ ରୁହ, ରୁହ, ଟିକେ ରୁହ, ଟିକେ ରୁହ, ରୁହ ଟିକେ।
ତାଙ୍କ ଯଜ୍ଞ କଲା ଜାଣିନୁ କି? ସେ ନନାଙ୍କ ଯଜ୍ଞ ନୁହେଁ କି? ଦୈତାନନାଙ୍କ ତାଙ୍କ ଘରେ ଯଜ୍ଞ ହଉଥିଲା।
ଦୈତାନନାଙ୍କ ଘରେ ଯଜ୍ଞ ହଉଥିଲା।
ଯଜ୍ଞ ବୋଲେ ଯଜ୍ଞ।
ତ ଇଏ ହେଉଛନ୍ତି ଆମର most talented comedy artist Miss Jharna ma'am. Ma'am dance ବି କରୁଛନ୍ତି। ତ ଆଜି ଦିବାକର ସାର୍ ଆସିଛନ୍ତି, ତ ଦିବାକର ସାର୍ଙ୍କ କତିରେ ଆଗରୁ କାମ କରିଛ, ତାଙ୍କ
ଆଜ୍ଞା।
ହଁ,
କାମ କେମିତି କ'ଣ ଲାଗେ?
ଭଲ ଲାଗେ।
ତ ନୂଆ ଛୁଆ ଯେଉଁମାନେ ଆସୁଛନ୍ତି ତାଙ୍କ ମନ ଭିତରେ କିଛି ଭୟ ଥିବ ନିଶ୍ଚିତ।
ହଁ,
ତ ସିନିୟର ହିସାବରେ କ'ଣ ରହିଛି ଯେ ଜୁନିୟର ପିଲାମାନଙ୍କୁ କେମିତି କ'ଣ ନେଇକି ଯିବା, ଯଦି ସେ ଡରୁଛନ୍ତି ଖାତା କାମ ଧରିପାରିବେନି କି କ'ଣ କରିବେ, କେମିତି କ'ଣ ନେବେ?
ଡରିବା କଥା ସ୍ୱାଭାବିକ କଥା, ସମସ୍ତେ ଡରିବେ ଯେହେତୁ ଜାଣିନାହାନ୍ତି ନୂଆ ପିଲା। ଆମେ ଜାଣିଛୁ ସାର୍ଙ୍କୁ, ସାର୍ ବହୁତ ଭଲ, କିନ୍ତୁ ତାଙ୍କ ସହିତ ଚଳିକି ଆମେ କାମ କରିବାଟା ଆମ ପାଇଁ ବଡ଼ କଥା।
କିନ୍ତୁ ସାର୍ଙ୍କ ଯେଉଁ ଗୋବିନ୍ଦା ଷ୍ଟାଇଲର କାମ ଯେଉଁଗୁଡ଼ା ମଜା ଲାଗେ।
ସିଏ ବହୁତ ମାନେ ମୁଁ ତ ସାର୍ଙ୍କୁ କେବେଠୁ ଜାଣିଛି।
ତ ଏ ଲଭ୍ ସଙ୍ଗଟା କେଉଁ ନାଟକର?
ଏଇଟା ତ ହସରେ ମୁଁ ତ ଲୁହରେ ମୁଁ, ତ ଲୁହରେ।
ତ ହସରେ ମୁଁ ତ ଲୁହରେ ମୁଁ। ଆମର ଯିଏ ଲଭ୍ ସଙ୍ଗ ଡାଇରେକ୍ସନ୍ ଦେଉଛନ୍ତି ସେ ହେଉଛନ୍ତି ଦିବାକର ସାର୍। ଇଏ ଆମର ହେଉଛନ୍ତି ସୁଶାନ୍ତ ବାବୁ, ଯିଏକି ଏ ବର୍ଷ ପ୍ରଥମ କରି କୋଣାର୍କ ଗଣନାଟ୍ୟରେ ଯୋଗଦାନ ଦେଇଛନ୍ତି। ଆଉ ସୁଶାନ୍ତ ବାବୁ, ଆମର ଯିଏ ଆଜି ଆସିଛନ୍ତି ଦିବାକର ସାର୍, ତାଙ୍କ କତିରେ ଆଗରେ କାମ କରୁଛ କେବେ?
ବହୁତ
କେମିତି କ'ଣ ଲାଗେ ତାଙ୍କ କାମ?
ବହୁତ ଭଲ ଲାଗେ। ପ୍ରଥମ କଥା ହେଲା ବହୁତ ଭଲ ମଣିଷଟିଏ ସିଏ, ଆଉ ପିଲାଙ୍କୁ କେମିତି ନେଇକି କାମ କରାଯାଏ, ପିଲାଙ୍କୁ ସ୍ନେହ ମମତା ଦେବାରେ ସେ ଊଣା କରନ୍ତି ନାହିଁ। ସେ ଆସିଲେ ବହୁତ ଖୁସି ଫିଲ୍ ହୁଏ ନିଜକୁ, ଆଉ କାମ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଲାଗେ। ଭଲ ମଣିଷଟିଏ ଆଉ ଭଲ କାମ ବି ମଧ୍ୟ କରନ୍ତି। ନା,
ସୁଶାନ୍ତ ବାବୁ କତିରେ ଅନେକ ଟ୍ୟାଲେଣ୍ଟ ଭରିକି ଅଛି, ଏଇଟା ଆମେ ଜାଣିଛୁ। ସେଥିମଧ୍ୟରୁ ନୃତ୍ୟ ଗୋଟେ ତରଫ, ଓଡ଼ିଶୀରେ ସିଏ ଦକ୍ଷ, କାରଣ ଓଡ଼ିଶୀରେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଉଛନ୍ତି, ଆମେ ବି ଦେଖିଛୁ, ଏବଂ ଭଲ ଆର୍ଟିଷ୍ଟ ଜଣେ। ତ ତାଙ୍କର ଗୋଟେ ଛୋଟିଆ ଡାଇଲଗ୍ ମୁଁ ଅନୁରୋଧ କରିବି, ଯେକୌଣସି ଗୋଟେ ନାଟକର ଭଲ ଡାଇଲଗ୍ ଯେଉଁଥିରେ ସେ ପାର୍ଟ କରିଛନ୍ତି। ତ ସୁଶାନ୍ତ, ଗୋଟେ ଡାଇଲଗ୍ ହେଇଯାଉ।
ପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର। ଗୋଟେ ଡାଇଲଗ୍, ଛୋଟିଆ ଡାଇଲଗ୍ ଟିକେ କହୁଛି, ମୁଁ ଗୁଣୁଥିଲି। ଗଭୀର ସମୁଦ୍ର ଦେଖିଛ? ଗଭୀର ସମୁଦ୍ର ଭିତରୁ ବେକଲୁଚା କଇଁଚମାନେ ବାହାରି ଆସି ବାଲି ଉପରେ ଗାତ ଖୋଳି ଅଣ୍ଡା ଦିଅନ୍ତି, ଆଉ ଅଣ୍ଡା ଦେଇ ସାରିଲା ପରେ ପୁଣି ଥରେ ସେ ବାଲିକୁ ଢାଙ୍କି ଦେଇ ଫେରିଯାଆନ୍ତି ସେ ଗଭୀର ସମୁଦ୍ର। ହେଲେ ୟଙ୍ଗମ୍ୟାନ୍, ଥରୁଟିଏ ଫେରିଆସି ଦେଖନ୍ତିନି ସେ ଅଣ୍ଡାଟା ଫୁଟି ଛୁଆ ହେଲା ନା ମରିଗଲା। ତେଣୁକରି ତମେ କୁହ ୟଙ୍ଗମ୍ୟାନ୍, କେମିତି ଜାଣିବ ତାର ଜନ୍ମ ପରିଚୟ? କେମିତି ଜାଣିବ ତା ବାପା କିଏ, ମା କିଏ? ଖୋଜ ୟଙ୍ଗମ୍ୟାନ୍, ଖୋଜ। ଦିଗ୍ବଳେ ହିଁ ଦେଖାଯାଉଥିବା ଅନ୍ତହୀନ ଦିଗନ୍ତକୁ ପଚାର, ନହେଲେ ସେ ଗଭୀର ସମୁଦ୍ରକୁ ପଚାର, ତା ନହେଲେ ପଚାର ସେଇ ମାଟାକୁ, ସିଏ ହିଁ କେବଳ ଜାଣିଥିବ ତମ ବାପା। ଖୋଜ ୟଙ୍ଗମ୍ୟାନ୍, ଖୋଜ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ ମୋ ଚ୍ୟାନେଲ୍ ପାଇଁକା ପ୍ରଥମ ଥର ଆସିଥିବା ପାଇଁକା। ତ ମୋ ଚ୍ୟାନେଲ୍କୁ ନେଇକି କ'ଣ କହିବେ ଦର୍ଶକମାନଙ୍କ ପାଇଁ?
ବେଶୀ ଖୁସିର କଥା ଯେ ତୁମମାନଙ୍କ ମାଧ୍ୟମରେ ଆମେ ଦର୍ଶକ ପାଖରେ ପହଞ୍ଚି ପାରୁଛୁ। ଆମେ ନୂଆ ନୂଆ ବାହାରୁଥିବା କଳାକାରମାନେ ଦର୍ଶକଙ୍କ ପାଖରେ ଦେଖିପାରୁଛନ୍ତି, ଦର୍ଶକମାନେ ସେମାନେ ଜାଣିପାରୁଛନ୍ତି କି ଆମ ପାଖରେ ଆଉ କିଛି ଡ୍ୟାନ୍ସ ଛଡ଼ା ଆଉ କିଛି ଟ୍ୟାଲେଣ୍ଟ ଅଛି। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣଙ୍କ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ।
Thank you, thank you ଭାଇ। ଆମର ଇଏ ହେଉଛନ୍ତି ଯଶୁ ବାବୁ। ଜଗତସିଂହପୁରରେ ପ୍ରାୟ ଅନେକ ଗ୍ରୁପରେ ଜାଣିଥିବେ, Riya and Riya dance group, Biswabharati dance group, ଅନେକ ଡ୍ୟାନ୍ସ ଗ୍ରୁପରେ ସେ ମାଷ୍ଟରୀ କରିଛନ୍ତି ଏବଂ ଭଲ ମଣିଷଟିଏ, ଭଲ ବ୍ୟବହାର, ଡିସିପ୍ଲିନ୍ ପର୍ସନ୍ ଜଣେ। ତାଙ୍କଠୁ ଆଜି ଆମେ ଜାଣିବା, ସେ ପ୍ରତିଦିନ ହେଲା ଡ୍ୟାନ୍ସ ଫାଷ୍ଟ ଫାଇନାଲ୍ ଗଲାଣି, ଫାଇନାଲରେ ବି ସେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ଆଜି ତାଙ୍କଠୁ ବୁଝିବା, ଦିବାକର ସାର୍ ଆସିଛନ୍ତି ଫାଷ୍ଟ ଟାଇମ୍ ପାଇଁକା, ତାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଲଭ୍ ସଙ୍ଗ୍ ଶିଖିବା ପାଇଁ ଆଉ ଏକ ମାଷ୍ଟର ଆସିଛନ୍ତି। ତ ତାଙ୍କ ମନ ଭିତରେ ଥିବା ମାନେ କ'ଣ ଭଲ ରାଗ ରୁଷା ନା ଡର ଭୟ କ'ଣଟା ଅଛି, ଆସନ୍ତୁ ବୁଝିବା। ବାବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କ'ଣ କହିବେ, ପ୍ରଥମ ଥର ପାଇଁକା କୋଣାର୍କ ଗଣନାଟ୍ୟ ଯୋଗଦାନ ଦେଇଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି କି ମାନେ ଷ୍ଟାର୍ଟିଂରୁ କ୍ଲିକ୍ କରିଛନ୍ତି କୋଣାର୍କ ଗଣନାଟ୍ୟ, ଯେଉଁଟା ସବୁ ଡ୍ୟାନ୍ସର୍ସ ମାନେ ସୁଯୋଗ ପାଇପାରନ୍ତିନି। ତ କ'ଣ କହିବେ ପ୍ରଥମେ କୋଣାର୍କ ଗଣନାଟ୍ୟକୁ ନେଇକି, ଯେତେ ଦିନ ହେଲା ଆସିଲେଣି, ଆମ କ୍ଲାସ୍ ଆରମ୍ଭ ହେଲା ଦିନ କିଛି ଦିନର ଅନୁଭୂତି କିଛି କହିବେ କେମିତି? ଆମର ଯିଏ ଦିବାକର ସାର୍ ଯିଏ ଆସିଛନ୍ତି, ଆଗରୁ କେବେ ଦେଖିଥିଲେ ତାଙ୍କୁ,
ଦିବାକର ସାର୍ଙ୍କୁ ହଁ, ମୁଁ ପ୍ରଥମ ଥର ପାଇଁ ଦେଖିଲି।
ନା।
ତାଙ୍କ କାମ ବିଷୟରେ ଜାଣିଥିଲେ?
ନା।
ବର୍ତ୍ତମାନ ଜଷ୍ଟ ଟିକେ ସେ ଝଲକ ଦେଖେଇଲେ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ବାକି ରହିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର ବୋଧେ ଆଜିକି 14 ଦିନ ହେଲା। ତ ଆଉ ଫାଷ୍ଟ ମୁଁ ଗୋଟେ ଭଲ ଏ କ୍ଲାସ୍ ପାର୍ଟିରେ କାମ କରୁଛି, କୋଣାର୍କ ଗଣନାଟ୍ୟ।
ପ୍ରଥମ କରି କୋଣାର୍କ ଗଣନାଟ୍ୟର ପାଦ ଦେଇଛି,
ଆଉ ଏଠି ବହୁତ ମାନେ ସବୁ ପ୍ରକାରିଆ ସୁବିଧା, ମାନେ ଯେତିକି ଡ୍ୟାନ୍ସର ଅଛନ୍ତି ଖାଇବା କତରୁ ଆରମ୍ଭ କରି ରହିବା ସବୁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି।
ନିଜକୁ ବହୁତ ପ୍ରାଉଡ ଫିଲ୍ ହେଉଛି।
ଆଉ ରିହର୍ସାଲ୍ ଆମର କାଳିଆ ସାର୍ ବି ଅଛନ୍ତି ଏଠି କୋରିଓଗ୍ରାଫର। ଆଉ ବାକି ଯେଉଁ ଯାତ୍ରା ସଙ୍ଗ ପାଇଁ ଅଲଗା ଅଲଗା ସାର୍ ଆସୁଛନ୍ତି, ଆଜି ଦିବାକର ସାର୍ ଆସୁଛନ୍ତି, ତାଙ୍କର ବି ବହୁତ ବଢ଼ିଆ, ମତଲବ କୋରିଓଗ୍ରାଫିଂ ଯେଉଁ ଯେତିକି ବି ଶିଖେଇଛନ୍ତି ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ବାକି ଆଜି ଆମର ଫିଷ୍ଟ ବି ଅଛି କାଳିଆ ସାର୍ଙ୍କ ତରଫରୁ।
ବର୍ତ୍ତମାନ ଭୋଜିରେ ସମସ୍ତେ ଏନଗେଜ୍ ହେଇ ସାରିଲେଣି।
ସାମିଲ ଅଲରେଡ଼ି ହେଇ ଆସିଲେଣି,
ବାକି ଝିଅ ପିଲାମାନେ ବି ରିହର୍ସାଲ କରୁଛନ୍ତି।
ଓ, ତାଙ୍କର ସେଠି ସେପଟେ ରିହର୍ସାଲ ଚାଲିଛି, ଇଆଡ଼େ ବି ଭୋଜି ମଧ୍ୟ ଚାଲିଛି।
ଆଜ୍ଞା।
ଯାହା ହଉ, ତଥାପି ଆମର ଯେତିକି ତମ ଏଠି ଆସିଲା ପରେ ଯେତିକି ବନ୍ଧୁ ହେଇସାରିଲେଣି, ବନ୍ଧୁମାନଙ୍କ ଠାରୁ କେତେ ଏନକରେଜ ପାଉଛନ୍ତି?
ନାଇଁ, ମୁଁ ତ ଏଇ ଲାଇନରେ ଫାଷ୍ଟ, ଆଉ ମୁଁ ଭାବୁଛି ବେଟର ଫିଲ୍ ହେଉଛି, ତାଠାରୁ ବେଟର, ବହୁତ ବେଟର ଫିଲ୍ ହେଉଛି।
ହଉ, ତ ଅଲ୍ the best. Love Jodi creation ତରଫରୁ ଏ ବର୍ଷଟା ଅତି ଶୁଭମୟ କଟୁ, ଏ ଆମ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା।
ଧନ୍ୟବାଦ।
ଆସନ୍ତୁ ଯିବା, ଦେଖିବା ଫିଷ୍ଟରେ ସବୁ କ'ଣ ଆରେଞ୍ଜମେଣ୍ଟ ଚାଲିଛି, ସମସ୍ତେ ମିଶି କେମିତି କ'ଣ ଫିଷ୍ଟ ଆରେଞ୍ଜମେଣ୍ଟ କରୁଛନ୍ତି।
କ'ଣ ହେଇଛି, କ'ଣ ହେଇଛି?
ମୁଁ କଣ କରିବି, ମୋ ମୁଣ୍ଡ ପୁରା ଟେନସନ ହେଲାଣି। ଝରଣା ଭାଉଜଙ୍କୁ ମୁଁ ସବୁ ଶିଖଉଛି, ବୁଝିଲ?
କ'ଣ ମାନେ ରୋଷେଇ ଶିଖଉଛ?
ଆଉ କଣ କରିବି?
ଆରେ ପିଆଜ କଟାଟା ଦେଖା ଆଗ।
ପିଆଜ କାଟୁଛି ରାହୁଲ ଭାଇ, ଦେଖ ପୁରା ହାଇଦ୍ରାବାଦ ହୋଟେଲ ଷ୍ଟାଇଲରେ।
ହଁ, ମିଛରେ ମିଛରେ।
ବାହାରେ ହଉଛି, ବାହାରେ ହଉଛି।
ବାହାର ହଉଛି, ବାହାର ହଉଛି।
ଏଠି ଝରଣା ହଉଛି, ତାଙ୍କର ଅଦା କାଟି ଚାଲିଛନ୍ତି।
ଲାଲ ଟଟ ହେଇଗଲା କହୁନା।
ଇଏ ଦି ପଟରେ ଦି ଜଣ ଶୋଇଲେ।
ଆମେ ମେନ୍।
ଭଲ ପାଇବାଟା ଥାଉ ସବୁଦିନ ପ୍ରଭୁ ଏମିତି ସମସ୍ତଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ। କରୋନା ବାଜି ବ୍ଲକ୍ କରୁଛନ୍ତି। ମୋର ଜଣେ ସିନିୟର ଭାଇ ବସିଛନ୍ତି, ସୁଶାନ୍ତ ଭାଇ, ସିଏ ହେଲେ ମେନ୍। ସିଏ ତାଙ୍କର ପିଆଜ କାଟୁଛନ୍ତି, ସିଏ ଖାଲି ଦେଖୁଛନ୍ତି।
ତାଙ୍କ ଦାୟିତ୍ୱ କଣ ହେଲା କହିଲ? ତାଙ୍କ ଦାୟିତ୍ୱ ହେଲା ସେ ଖାଲି ବସିକି ଦେଖିବେ, ପିଲାମାନଙ୍କୁ ବତେଇବେ। ମୋ କାମ ହେଲା ଚୁଲି ଲଗେଇବି,
ଏନକରେଜ କରିବେ,
ନାଇଁ,
ରୋଷେଇ କରିବ।
ଚିକେନ ଘାଣ୍ଟିବି। ଆଉ
ନାଇଁ, ସୁସା ଗାଇଡ କରୁଛନ୍ତି, ସୁସା ବସିକି ଗାଇଡ କରୁଛନ୍ତି କିଏ କେମିତିଆ କଣ କରୁଛି।
ସେପଟ କିଏ କେମିତି କରିବ, କ'ଣ କରିବ ସେ।
ସମସ୍ତେ ଶୃଙ୍ଖଳାର କାମ ଫିଷ୍ଟଟା ଆମର।
ଆଚ୍ଛା, ମାନେ ଶୃଙ୍ଖଳତା ଜଗିଛନ୍ତି।
ଏଇଟା ଆମର ହେଲା ନାଇଟ୍ ଫିଷ୍ଟ, କାହିଁକି ନା ଆଜି ଦିବାକର ସାର୍ ଆସି ପହଞ୍ଚୁଛନ୍ତି ଫାଷ୍ଟ। ଆମର ଆଜି ଫିଷ୍ଟର ପ୍ରପୋଜାଲ ଥିଲା। ସାର୍ ଯେହେତୁ ଆସି ପହଞ୍ଚୁଛନ୍ତି, ଗୋଟେ ନିଜର ଗୋଟେ କନଫିଡେନ୍ସ ଥିବା ଦରକାର। ଛୁଆଙ୍କୁ କିଛି ଛଡ଼ା ହେଇଛି। ଆମେ 4-5 ଜଣ ଧ୍ରୁବ ଆସିକି ଏଠି କାମ କରୁଛୁ। ମୋ ଭାଉଜ ତ କମେଡ଼ି ଆର୍ଟିଷ୍ଟ, ଆପଣ ଜାଣିଥିବେ। ସିଏ ତାଙ୍କ ଦାୟିତ୍ୱ ହେଲା ଅଦା ରସୁଣ ଚଢ଼େଇ ପେଷ୍ଟ କରି ଆମକୁ ଦେବେ।
ଦେବେ। ଆଉ
ଚିକେନଟାକୁ ଆମେ ଧ୍ରୁବ ଭଳିଆ କଷି
ତାପରେ
ତାଳିଆ ତାଲି ତାଲି ତାଲି।
ତାଲି ତାଲି।
ଭାଉଜ ଆମର
ଚାଲ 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 ଚାଲ।
ଏଠି ରୋଷେଇ ଚାଲିଛି ଖାଲି। ଏ ମୂଷାଇ, ମୂଷାଇ, ଚୁଲି କିଏ ଲଗେଇଛି? କିଛି ପଡ଼ିନି। ମୂଷାଇ, ଚୁଲି କିଏ ଲଗେଇଛି? ଚୁଲି କିଏ ଲଗେଇଛି? ଭୀମ ବାବୁ। କ'ଣ ଭୀମ, ଖାଲି ଧୂଆଁ ବାହାରୁଛି, ତା ଛଡ଼ା କିଛି ନାହିଁ।
ଜିନିଷ ଆସି ପହଞ୍ଚିନି,
ଏ ପାଣି ନେଲେନି କ'ଣ ଢାଳିବା ପାଇଁ ନା କ'ଣ?
ସକାଳୁ ଉଠିକି ମୁହଁ ଧୋଉଛନ୍ତି ତ, ସେଥିପାଇଁ ଟିକେ ଧୂଆଁ।
ଏ କ'ଣ ପାଣି ନେଲେନି ଢାଳିବା ପାଇଁ ନା କ'ଣ? ନା ଏ କ'ଣ ଅଛି?
ପାଣି ଢାଳିବା ପାଇଁ
ଏ ନା, ଏଥିରେ ଆଳୁ ଅଛି, ଏଥିରେ ମସଲା।
ପାଣି ଢାଳୁଛନ୍ତି। ଆଉ।
ହେ ହେ, ରାହୁଲ ବାବୁ ପିଆଜ କାଟିବା।
ହାଇଦ୍ରାବାଦ ଷ୍ଟାଇଲ ହୋଟେଲ ଦେଖିଛନ୍ତି? ହୋଟେଲ
ରାହୁଲ ବାବୁ, ହୋଟେଲ ଥିଲା କି? ହୋଟେଲରେ ଚାକିରି କରିଥିଲ?
ହାଇଦ୍ରାବାଦ ବା ହୋଟେଲ ଗୁଲମସ୍ତାନିଆ।
ହୋଟେଲ ଗୁଲ ମସ୍ତାନିଆ ନା ଗୁପଚୁପ ଷ୍ଟଲ୍ ଥିଲା?
ଗୁଲମସ୍ତାନିଆ।
ଗୁପଚୁପ ଷ୍ଟଲ୍ରେ ଏମିତି ପିଆଜ କାଟନ୍ତି ମୁଁ ଦେଖିଛି।
ନାଇଁ, ସେ ବାସୁଦେବପୁର ମାର୍କେଟରେ ହୋଟେଲ ଗୁଲମସ୍ତାନିଆ
ଓ, ହୋଟେଲ ଗୁଲ ମସ୍ତାନିଆ।
କହିଦିଅ ଧ୍ରୁବ।
ଦେଖନ୍ତୁ କେତେ ସ୍ପିଡ୍ ସେ କାଟୁଛନ୍ତି। ଆରେ ବାପରେ! ଇରେ,
ରାହୁଲ ବାବୁଙ୍କୁ ଆଉ ଗୋଟେ ଦାୟିତ୍ୱ ଦିଆହେଇଛି।
ଆଉ ଗୋଟେ ଦାୟିତ୍ୱ ଅଛି।
ହଁ, ପିଆଜ କାଟି ସାରିଲା ପରେ ସେ ଆମର।
କିଛି ପିଲା ସେଠି ମିଶିକି ଆଜି ଫିଷ୍ଟ କରୁଛନ୍ତି। କାଳିଆ ସାର୍ ଆଜି ଫିଷ୍ଟ ଦେଇଛନ୍ତି, ଆଉ ଦିବାକର ସାର୍ ଅଲଗା ଆମର ଝିଅ ପିଲାଙ୍କୁ ନେଇ କ୍ଲାସ୍ କରୁଛନ୍ତି। ଆପଣ ଦେଖି ଜାଣିପାରୁଥିବେ। ତ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗୁଥିବେ ତ please like, comment, share and ହଁ, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେ ନାହିଁ। ମନେ ରଖିଥିବେ, ଲଭ୍ ଯୋଡ଼ି କ୍ରିଏସନ୍। ଫାଇନାଲି ଆଜି ଆମର ଫିଷ୍ଟ ସରିଗଲା। ଏବେ ସବୁ ଖିଆପିଆ ଚାଲିଛି। ବାବୁ ଆସିଥିଲେ, ବାବୁ ଦୁଇଟା ଡ୍ୟାନ୍ସ ଦେଖିଲେ, ବହୁତ ପସନ୍ଦ କଲେ ବି, ଆମକୁ କିଛିଟା ପୁରସ୍କୃତ କରିକି ବି ଗଲେ। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚିତ ମତାମତ ଜଣାଇବେ।